Welcome to Crack Government Exam. ତ ଆଜି ଆମେ ଯେଉଁ OSSC, OSSSC, OPSCର ସେଟ୍ ସବୁ କରୁଥିଲେ ପ୍ରିଭିୟସ୍ ଇୟର୍, ତାର ସେଟ୍ ନମ୍ବର 13 କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 12ଟା ସେଟ୍ ବହୁତ ବାରିକି ସେ ଡିସ୍କସନ୍ କରିସାରିଛି। ପୁରା ବିଟ୍ ବାଇ ବିଟ୍ ଚାରି ଚାରିଟା ଅପସନ୍କୁ ଆମେ ଡିସ୍କସନ୍ କରିଛନ୍ତି। ତା ସହିତ ଓଡ଼ିଶାରେ ଆପଣଙ୍କ ରିଭର ସିଷ୍ଟମ୍, ଓଡ଼ିଶାରେ ଟୁରିଜିମ୍, ଟୁରିଜିମ୍ରେ ଯାହା ବି ଟେମ୍ପୁଲ୍ସ, ଫୋର୍ଟ, ମ୍ୟୁଜିୟମ୍ ସବୁ କିଛି ପୁରା କ୍ଲିଅର୍ କଟ୍ ଡିସ୍କସନ୍ କରିଛନ୍ତି। ତା ସହିତ ଓଡ଼ିଶା ହିଷ୍ଟ୍ରି ଯେମିତି ମଡ଼ର୍ଣ୍ଣ, ମେଡ଼ିଭାଲ, ଆପଣଙ୍କ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏଇସବୁ ବହୁତ ଭଲସେ ବାରିକି ସେ କ୍ଲିଅର୍ କରିଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ, ପୁରା ଫ୍ୟାନ୍ ହେଇଯିବେ। ଓଡ଼ିଶାରେ ଆଉ କୌଣସି ପ୍ରକାର ଏକ୍ଜାମ୍ରେ ହେକ୍ଟିକ୍ ହେବ ନାହିଁ। ଆଉ କ'ଣ ଦେଖିଲେ, OSSC, OSSSC, OPSCରେ ଓଡ଼ିଶା ରିଲେଟେଡ଼୍ ଯାହା ପଡ଼ିଛି, ପାଖାପାଖି 250 question plus already discussion କରିକି ପକେଇଛି ଚ୍ୟାନେଲରେ। ଥରେ ଥରେ ଯାଇ ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ସେଟ୍ ନମ୍ବର 13ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, the institution of Speaker and Deputy Speaker originated in India under the provision of, କେଉଁ ଆକ୍ଟ ଅନୁସାରେ ଯେଉଁ ଆପଣଙ୍କର ସ୍ପିକର ଆଉ ଡେପୁଟି ସ୍ପିକର ଅରିଜିନେଟ୍ ହେଲେ ଇଣ୍ଡିଆରେ, କହିଲେ ଦେଖିବା। ଗଭର୍ଣ୍ଣମେଣ୍ଟ ଆକ୍ଟ 1919 ନା 1909 ମସିହା ଆକ୍ଟରେ ନା 1935 ଆକ୍ଟରେ ନା 1947 ଆକ୍ଟରେ, କହିଲେ ଦେଖିବା। ନା ମନେ ରଖିଥିବେ, option number A, 1919, Government of India Act 1919। ଏଇ 1919ରେ ମନେ ରଖିଥିବେ କ'ଣ ଆସିଥିଲା ନା ରାଓଲତ ଆକ୍ଟ ଆସିଥିଲା, ରାଓଲତ ଆକ୍ଟ। ଆଉ କ'ଣ ହେଇଥିଲା? ଜାଲିଆନାବାଗ ମାସାକାର ହେଇଥିଲା, ଜାଲିଆନାବାଗ ମାସାକାର। ଏସବୁ ଜିନିଷକୁ ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି କୋରିଲେଟ୍ କରିକି ମନେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who are the only president to be elected unopposed in independent India? ଆପଣଙ୍କର ଇଣ୍ଡିଆଟା ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତାପରେ ଯେତେ ବି ସବୁ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ କିଏ, କେଉଁ ପ୍ରେସିଡେଣ୍ଟ ଯିଏକି ଅନଅପୋଜଡ୍ ଥିଲେ, ମାନେ ତାଙ୍କ ଅପୋଜିସନରେ କେହି ନଥିଲେ, କହିଲେ ଦେଖିବା କିଏ? ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, ନୀଲମ ସଞ୍ଜୀବ ରେଡ୍ଡି। ଏଙ୍କ ଅପୋଜିସନରେ କେହି ବି ନଥିଲେ। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, Which of the following cities of Odisha is also called Silver City due to its history of famous silver filigree work? କହିଲେ ଦେଖିବା, ସିଲଭର ଫିଲିଗ୍ରି ୱାର୍କ କେଉଁ ସିଟିରେ ହୁଏ? ନା ମନେ ରଖିବେ, ଅପସନ୍ ନମ୍ବର ଏ, କଟକ ସିଟିରେ। କଟକ ସିଟିକୁ ଆମେ କ'ଣ କହନ୍ତି? ସିଲଭର ସିଟି କହନ୍ତି, ବୁଝିଲେ? ସେମିତି ବ୍ରହ୍ମପୁରକୁ କ'ଣ କହନ୍ତି କହିଲେ? ନା ମନେ ରଖିଥିବେ, ସିଲ୍କ ସିଟି, ସିଲ୍କ ସିଟି। ଆଚ୍ଛା, ସେମିତି ରାଉରକେଲା କ'ଣ କହନ୍ତି ମୋତେ କହିଲେ? ନା ମନେ ରଖିଥିବେ, steel city, steel city. Clear? ଆଚ୍ଛା, ସମ୍ବଲପୁର କ'ଣ କହନ୍ତି ନା handloom city, handloom city. Clear ନା? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following was the first woman Prime Minister United Kingdom? ଆପଣଙ୍କର ୟୁକେ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ମୋତେ କହିଲେ ଦେଖିବା। ମନେ ରଖିଥିବେ, ଅପସନ୍ ନମ୍ବର ଏ, ଯେଉଁ ମାର୍ଗେଟ୍ ନାହାନ୍ତି, ସିଏ ହେଉଛନ୍ତି ଆପଣଙ୍କର ପ୍ରଥମ ପିଏମ୍ ଯିଏକି ଓମେନ୍, କେଉଁଠି ନା ୟୁକେର। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। A regulatory body in India କିଏ ନା ସେବି। ତ ସେବିର ଫୁଲ୍ ଫର୍ମ ପଚାରିଛି। ସେବି ଷ୍ଟାଣ୍ଡସ୍ ଫର୍ କ'ଣ ନା ମନେ ରଖିଥିବେ, Security and Exchange Board of India. Option number A ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। Kabul is the capital of which of the following country? କେଉଁ କଣ୍ଟ୍ରିର କାବୁଲ ଗୋଟେ କ୍ୟାପିଟାଲ? ମାନେ ସେ କ୍ୟାପିଟାଲ ଯେମିତି ଆମ ଇଣ୍ଡିଆର କ୍ୟାପିଟାଲ କିଏ? ନ୍ୟୁ ଦିଲ୍ଲୀ। କାବୁଲ କାହାର କ୍ୟାପିଟାଲ କହିଲେ ଦେଖିବା। ନା ମନେ ରଖିଥିବେ, ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ଆଚ୍ଛା, ସେମିତି ବାଂଲାଦେଶର କ୍ୟାପିଟାଲ କ'ଣ କହିଲେ ନା ଢାକା। ପାକିସ୍ତାନର କ୍ୟାପିଟାଲ କହିଲେ ନା ଇସଲାମାବାଦ, ଇସଲାମାବାଦ। କ୍ଲିଅର? ଆଚ୍ଛା, ସେମିତି କାଜାକିସ୍ତାନର କହିଲେ ନା ଅସ୍ତାନା। କମ୍ ସେ କମ୍ ଯେଉଁ ଆପଣଙ୍କର ଇଣ୍ଡିଆକୁ ଯେଉଁ ଯେଉଁ ବର୍ଡ଼ର କଣ୍ଟ୍ରି ସବୁ ଲାଗୁଛି, ତ ତାର କଣ୍ଟ୍ରିର କ୍ୟାପିଟାଲ ଆଉ କରେନ୍ସି ଯେମିତି ହବ ମନେ ରଖିବାକୁ ଟ୍ରାଏ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, the UNESCO World Heritage Site Agra Fort, ଯେଉଁ ଆପଣଙ୍କର ୟୁନେସ୍କୋ ହେରିଟେଜ୍ ସାଇଟ୍ ଆଗ୍ରା ଫୋର୍ଟଟା କେଉଁ ଷ୍ଟେଟ୍ରେ ଲୋକେଟ୍ ଅଛି? କେଉଁ ଷ୍ଟେଟ୍ରେ ଅଛି କହିଲେ? ଉତ୍ତରପ୍ରଦେଶ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଛତିଶଗଡ଼, କେଉଁ ଷ୍ଟେଟ୍ରେ ଅଛି? ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶରେ ଅଛି। କ'ଣ? ଆଗ୍ରା ଫୋର୍ଟ, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଗୋଟେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following the only active volcano in India? ଆମ ଇଣ୍ଡିଆର ଏଇସବୁ ଭଲକାନିକ୍ ଆଇଲ୍ୟାଣ୍ଡ ଭିତରୁ କେଉଁଟା କହିଲେ ଗୋଟେ ଆକ୍ଟିଭ୍ ଭଲକାନୋ, କେଉଁଟା କହିଲେ? ନା ମନେ ରଖିଥିବେ, ବେରେନ୍ ଆଇଲ୍ୟାଣ୍ଡ। କ୍ଲିଅର ନା? ବୁଝିଗଲେ? ଯିବା ନେକ୍ସଟକୁ। ଆଚ୍ଛା, କହିଲେ ଦେଖିବା, ବେରେନ୍ ଆଇଲ୍ୟାଣ୍ଡଟା ଅଛି କେଉଁଠି? ନା ମନେ ରଖିଥିବେ, ଆଣ୍ଡାମାନ ସିରେ ଅଛି ବେରେନ୍ ଆଇଲ୍ୟାଣ୍ଡ। ଆଚ୍ଛା, ମାଜୁଲି ଆଇଲ୍ୟାଣ୍ଡଟା କେଉଁଠି ଅଛି ନା ବ୍ରହ୍ମପୁତ୍ର ଉପରେ, ବ୍ରହ୍ମପୁତ୍ର ରିଭର ଉପରେ। ଏଇଟା କେଉଁଠି କହିଲେ? ନା ମନେ ରଖିଥିବେ, ଆସାମର। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following was popularly known as Lokmanya?
ଏମାନଙ୍କ ଭିତରୁ କାହାଙ୍କୁ କହନ୍ତି ଆମେ ଲୋକମାନ୍ୟ? କାହାକୁ କହନ୍ତି ନା ଲୋକମାନ୍ୟ ତିଲକ ବୋଲି କହନ୍ତି। ତ କିଏ ତିଲକ ନା ବାଲ ଗଙ୍ଗାଧର ତିଲକ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମୋତେ କହିଲେ ଦାଦା ଭାଇ ନୌରୋଜୀ କ'ଣ କହନ୍ତି ନା Grand Old Man of India। ଆମ ଇଣ୍ଡିଆର ବୁଜୁର୍ଗ ବ୍ୟକ୍ତି ହେଉଛନ୍ତି କିଏ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହନ୍ତି ତାଙ୍କୁ। ଯିବା, କ୍ଲିୟର ହେଇଗଲେ ନେକ୍ସଟକୁ ଯିବା। Which of the following kingdom was founded by Harihar and Bukka? Harihar ଆଉ ବୁକ୍କା ଯେଉଁ ନୁହନ୍ତି କି, ତ କେଉଁ କିଙ୍ଗଡମକୁ ଫାଉଣ୍ଡ କରିଛନ୍ତି କହିଲେ ଦେଖିବା। ନା ମନେ ରଖିଥିବେ, କିଙ୍ଗଡମ୍ ଅଫ୍ ବିଜୟନଗର ଡାଇନେଷ୍ଟି। ଏଇଟାକୁ ହରିହର ଆଣ୍ଡ ବୁକା ଫାଉଣ୍ଡ କରିଛନ୍ତି। ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ BSSO CGLର କ୍ୱେଶ୍ଚନ୍, ଭାବିବେନି ମନ ଗଢ଼ା ମନ ଇଚ୍ଛା କ୍ୱେଶ୍ଚନ୍। ଏଇ ଦେଖନ୍ତୁ, କିଙ୍ଗଡମ୍ ଅଫ୍ ଚୋଲା ଡାଇନେଷ୍ଟିର କିଏ ଫାଉଣ୍ଡର, ବାହମଣୀ ଡାଇନେଷ୍ଟିର କିଏ ଫାଉଣ୍ଡର, ଆପଣ ପାଣ୍ଡିଆସର କିଏ ଫାଉଣ୍ଡର, ଏ ସବୁ ଜିନିଷକୁ ଆମେ ପୁରା କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି। ସେଟ୍ ବାଇ ସେଟ୍ ଦେଖି ଚାଲନ୍ତୁ, ଆପଣଙ୍କୁ କୌଣସି ପ୍ରକାର ହେକ୍ଟିକ୍ ହେବ ନାହିଁ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ ଆପଣଙ୍କର ସିୟକ ରିଭର ରହିଲାନି, Shyok River the tributary of which river? ଏଇଟା କେଉଁ ରିଭରର ଟ୍ରିବ୍ୟୁଟାରୀ? ଗଙ୍ଗା, ବ୍ରହ୍ମପୁତ୍ର, ୟମୁନା, ଇଣ୍ଡସ୍, କେଉଁଟାରେ କହିଲେ ନା ମନେ ରଖିଥିବେ ଇଣ୍ଡସ୍ର ଟ୍ରିବ୍ୟୁଟାରୀ ହେଉଛି ସିୟକ। ଦେଖନ୍ତୁ, ଇଣ୍ଡସ୍ର ବହୁତ ଇମ୍ପୋର୍ଟାଣ୍ଟ କେତେଟା ଟ୍ରିବ୍ୟୁଟାରୀ ଅଛି, ଗୋଟେ ଟ୍ରିକ୍ ମାଧ୍ୟମରେ ମନେ ରଖିବେ। କ'ଣ? ଝେ ଚେ ରା ବିଶ। କ'ଣ ଝେଚରା ବିଶ ନା ମନେ ରଖନ୍ତୁ, ଝେର ଝେଲମ, ଚେର ଚେନାବ, ଆର ରବି, ବିଆଇର ବ୍ୟାସ, ଏସ୍ର ସତଲେଜ। କ୍ଲିଅର ନା? ଏତିକି ହେଉଛି ଆପଣଙ୍କର କ'ଣ ଇଣ୍ଡସ୍ର ଟ୍ରିବ୍ୟୁଟାରୀ। ତ ଏଇଠି କ୍ୱେଶ୍ଚନ୍ ପଡ଼େ ଆପଣଙ୍କର, ଗୋଟେ ଇଣ୍ଡସ୍ ଟ୍ରିଟି ହେଇଥିଲା। ଇଣ୍ଡସ୍ ଟ୍ରିଟି କେଉଁ ମସିହାରେ ହେଇଥିଲା କହିଲେ ନା 1960 ମସିହାରେ। କାହା କାହା ଭିତରେ ହେଇଥିଲା ନା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ବୁଝିଲେ? ତେଣୁ ଇଣ୍ଡିଆ ପାକିସ୍ତାନ ଟର୍ମ ଆଇଲା ମାନେ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରୁଥିବେ। ତ ଏଇ ଟ୍ରିଟିରେ କ'ଣ ଡିସାଇଡ଼ ହେଇଥିଲା ନା ଆପଣଙ୍କର ଯେଉଁ ରବି, ବିଆସ, ସତଲେଜ ରହିଲାନି, ୟେକୁ ଇଏ ଅକୁପାଏ କରିବ, ୟାର ୱାଟର, ୟାର ସବୁ କିଛି ରିସୋର୍ସେସକୁ ଅକୁପାଏ କରିବ କିଏ ନା ଇଣ୍ଡିଆ ଅକୁପାଏ କରିବ, ଇଣ୍ଡିଆ ଅକୁପାଏ। କ୍ଲିଅର ନା? ଆଉ ଯେତିକି ଆପଣ ରହିଲା ଝେଲମ, ଚେନାବ ପ୍ଲସ୍ ଇଣ୍ଡସ୍, ତ ୟାର ୱାଟରକୁ କିଏ କରିବ ନା ୟାର କରିବ ପାକିସ୍ତାନ। ତ ଏଇ ଜିନିଷଟାକୁ କେବେ ବି ଭୁଲିବେନି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ବୁଝିଲେ ନା? ତ ଏଇ ଗଙ୍ଗା ବିଷୟରେ ଆମେ କ୍ଲିଅରଲି ଡିସ୍କସନ୍ କରିଛନ୍ତି। କ'ଣ ନା ଗଙ୍ଗା କେମିତି ସୃଷ୍ଟି ହେଉଛି? ଆପଣଙ୍କର ଅଳକାନନ୍ଦା ଆଉ ଭାଗୀରଥି ମିଶିକି, ବୁଝିଲେ? କିଏ ନା ଅଳକାନନ୍ଦା ଆଉ କିଏ? ଭାଗୀରଥି। ତ ଯେଉଁଠି ମିଶିଲେ ସେଠି ଗୋଟେ ପ୍ରୟାଗ ସୃଷ୍ଟି ହେଲା। ସେ ପ୍ରୟାଗଟା କ'ଣ କହୁଛନ୍ତି ନା ଦେବ ପ୍ରୟାଗ, ଦେବ ପ୍ରୟାଗ। ତ ଏଇଠୁ ସୃଷ୍ଟି ହେଲା କ'ଣ? ଗଙ୍ଗା। ତାମାନେ ଅଳକାନନ୍ଦା ଆପଣ ଭାଗୀରଥି ମିଶିକି ସୃଷ୍ଟି ହେଲା ଗଙ୍ଗା। ଗଙ୍ଗା ଏମିତି ହେଇକି ବାଂଲାଦେଶରେ ଫ୍ଲୋ କଲା। ବାଂଲାଦେଶରେ ଫ୍ଲୋ କରିସାରି ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ଯେଉଁ ଜାଗାରେ ବେ ଅଫ୍ ବେଙ୍ଗଲରେ ପଡ଼ିଲା, ତା ପୂର୍ବରୁ ତା ନାଁ ହେଇଯାଇଥିଲା ପଦ୍ମା, ବୁଝିଲେ? ତ ଗଙ୍ଗାର ଟ୍ରିବ୍ୟୁଟାରୀ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ? 3GK। 3GK କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। 3GK କ'ଣ ନା ଦେଖନ୍ତୁ, ଗୋମତୀ, ଘାଗରା, ଗଣ୍ଡକ, କୋଶି। କ୍ଲିଅର ନା? ତ ଏଇ ଯେଉଁ ଆପଣଙ୍କର ଗଙ୍ଗା ସହିତ ୟମୁନା ଆସିକି ବି ମିଶିବ, ବୁଝିଲେ? ତ ଯେଉଁ ଜାଗାରେ ୟମୁନା ମିଶିବ ସେଠି କ'ଣ ହେବ ନା ପ୍ରୟାଗରାଜ, ପ୍ରୟାଗରାଜ। ସେମିତି ୟମୁନାରେ ବି ଟ୍ରିବ୍ୟୁଟାରୀ ସବୁ ଆସିବେ। ତେଣୁ ବହୁତ ଲମ୍ବା ହେଇଯିବ। ଏସବୁ ଜିନିଷକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଥରେ ଯାଇକି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମପୁତ୍ର, ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ନା? ତ ଇଏ ଆପଣଙ୍କର କେଉଁଠୁ ବାହାରିଲା କହିଲେ ନା କୈଳାସ ମାଉଣ୍ଟେନରୁ। କୈଳାସ ମାଉଣ୍ଟେନ ଯେଉଁଠି ବାହାରିଲା ତା ନାଁ କ'ଣ ଥିଲା କହିଲେ ୟାରଲଙ୍ଗ ସାଙ୍ଗପୋ। ସିଏ ଏମିତି ଫ୍ଲୋ କଲା, ଫ୍ଲୋ କରିକି ଇଣ୍ଡିଆକୁ ଏଣ୍ଟ୍ରି କଲା। ପଡ଼େ ଇଣ୍ଡିଆକୁ କେଉଁ ଷ୍ଟେଟ୍ରେ ଏଣ୍ଟ୍ରି କଲା ନା ଅରୁଣାଚଳ ପ୍ରଦେଶ ଥ୍ରୁରୁ। ଅରୁଣାଚଳ ପ୍ରଦେଶରୁ। ଅରୁଣାଚଳ ପ୍ରଦେଶର କେଉଁ ଜାଗାରୁ ବି ପଡ଼େ ନା ମନେ ରଖିବେ ନାମଚା ବରୱା ପର୍ବତ। ତ ଏଇ ନାମଚା ବରୱା ପର୍ବତ ପାଖରେ ଏଣ୍ଟ୍ରି କଲା। କେଉଁଠି କହିଲେ ଆପଣଙ୍କର ଇଣ୍ଡିଆକୁ। କିଏ ଏଣ୍ଟ୍ରି କଲା ନା ଏଇ ଯେଉଁ ୟାରଲଙ୍ଗ ସାଙ୍ଗପୋ ଯେଉଁଠି ଏଣ୍ଟ୍ରି କଲା ଇଣ୍ଡିଆକୁ, ସେଠି ତା ନାଁ ହେଇଗଲା କ'ଣ? ବ୍ରହ୍ମପୁତ୍ର। ତ ସିଏ ଏମିତି ଫ୍ଲୋ କରିକି ଆପଣଙ୍କର ଆସାମ ଭିତରକୁ ଏଣ୍ଟ୍ରି କଲା। ଆସାମରେ ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ ହେଲା, ତା ନାଁ କ'ଣ ନା ମାଜୁଲି ଆଇଲ୍ୟାଣ୍ଡ, ଯେଉଁଟା ୱାର୍ଲଡର largest riverine island, riverine island, ବୁଝିଲେ ନା? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who are the last Ganga king of Odisha? ଓଡ଼ିଶାର ପ୍ରଥମ ଏଇ ଲାଇନ୍ଟା ହିଁ ଇମ୍ପୋର୍ଟାଣ୍ଟ। କ'ଣ ନା ଗଙ୍ଗ କିଙ୍ଗର ଲାଷ୍ଟ ରୁଲର କିଏ ମୋତେ କହିଲେ? ତାପରେ ଏସବୁ ଛାଡ଼ନ୍ତୁ। କିଏ ମୋତେ କହିଲେ ନା ମନେ ରଖିବେ ଭାନୁଦେବ ଫୋର୍ଥ। ଇଏ ହେଉଛି କ'ଣ ନା ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର।
ଭାନୁଦେବ ଫୋର୍ଥ ମନେ ରଖିବେ। ତ ସେମିତି ଆପଣଙ୍କର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ, ପୁରା କରଣୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରୁଛନ୍ତି। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, an international organization WTO stands for, ଆପଣଙ୍କର WTOର ଫୁଲ୍ ଫର୍ମ କ'ଣ? ଏ ଜିନିଷ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଖୋଜି ପକେଇଲେ କେଉଁଠି ନା ଅପସନ୍ ନମ୍ବର ସି ଦେଖନ୍ତୁ, ରାଇଟ୍ ଅପସନ୍। ଆଚ୍ଛା, ୟାର ହେଡ଼କ୍ୱାର୍ଟର କେଉଁଠି ପଡ଼େ? ବେଳେବେଳେ ଏଠି ସିନା ଏଇଆ ପଡ଼ୁଛି, ମନେ ରଖିବେ ଜେନିଭା। ଜେନିଭାର ଆଉ କ'ଣ କ'ଣ ଅଛି? ଆପଣଙ୍କର ILO ଅଛି, କ'ଣ ନା International Labour Organization, WHO World Health Organization, WIPO World Intellectual Property Index, ଆପଣଙ୍କର WTO। ଏଇସବୁର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା, ଜମା ବି ଭୁଲିବେନି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Amartya Sen is an eminent person in which of the following field? କେଉଁ ଫିଲ୍ଡରେ ଆପଣଙ୍କର ଅମର୍ତ୍ୟ ସେନ ଗୋଟେ ଏମିନେଣ୍ଟ ପର୍ସନ୍ କହିଲେ ଦେଖିବା? ନା ଫିଜିଓଲୋଜି, ଏଷ୍ଟ୍ରୋଫିଜିକ୍ସ, ଆଥଲେଟିକ୍ସ ନା ଇକୋନୋମିକ୍ସ କହିଲେ? ନା ମନେ ରଖିଥିବେ ଇକୋନୋମିକ୍ସ। ତ ଅମର୍ତ୍ୟ ସେନ ଜଣେ ଇକୋନୋମିଷ୍ଟ ଥିଲେ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Jelepla Pass is the trade route between Sikkim and dash. କହିଲେ ଦେଖିବା, ସିକିମ୍ ଆଉ କେଉଁ କଣ୍ଟ୍ରି ସହିତ ଜଲେପଲା ପାସ୍ଟା ଗୋଟେ ଟ୍ରେଡ୍ ରୁଟ୍ କ୍ରିଏଟ୍ କରେ, କେଉଁଟା? ନା ମନେ ରଖିଥିବେ option number B, China. Clear? ତ ଦେଖନ୍ତୁ, ଆମେ ପୁରା ଯେତିକି ପାସ୍ ଅଛି ପୁରା ଭଲସେ କ୍ଲିୟର କଟ୍ ଡିସ୍କସନ୍ ଗୋଟେ କରିଦେବା। ଆଚ୍ଛା, ସିକିମ୍ରେ କେଉଁ କେଉଁ ପାସ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ ନା ମନେ ରଖିଥିବେ ନଥୁଲା, ଆଉ ଆପଣଙ୍କର କ'ଣ ଦେଖିଲେ ଆମେ ନା ଜଲେପଲା, ଜଲେପଲା ପାସ୍। କ୍ଲିୟର ନା? ଏଇ ଦୁଇଟା ପାସ୍ କେଉଁଠି ଅଛି ନା ଆପଣଙ୍କର ସିକିମ୍ରେ ଅଛି। ଆଚ୍ଛା, ସେମିତି ଉତ୍ତରାଖଣ୍ଡର କ'ଣ କ୍ୱେଶ୍ଚନ୍ ପଡ଼େ? ଉତ୍ତରାଖଣ୍ଡରେ ମନେ ରଖିଥିବେ କ'ଣ ନା ନୀତି ପାସ୍, ମାନା ପାସ୍, ଆପଣଙ୍କର ଲିପୁଲେଖା ପାସ୍। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଗୁଡ଼ା ପଡ଼ିଯାଏ, ଏଇ ପାସ୍ଟା କେଉଁଠି, କେଉଁ ଷ୍ଟେଟ୍ରେ। ସେମିତି ହିମାଚଳ ପ୍ରଦେଶର କ'ଣ ଅଛି ମୋତେ କହିଲେ? ନା ମନେ ରଖିଥିବେ ସିପକିଲା ପାସ୍, ଆପଣଙ୍କର ବାରାଲାଛା ପାସ୍, ଆଉ ଗୋଟେ କ'ଣ ରୋହତାଙ୍ଗ ପାସ୍। ଭୁଲିବେନି ୟାକୁ, କେବେ ବି ଭୁଲିବେନି, ମୁଁ ବାରମ୍ବାର କହୁଛି। ସେମିତି ଜାମ୍ମୁ କାଶ୍ମୀରରେ ମୋତେ କ'ଣ କହିଲେ ଇମ୍ପୋର୍ଟାଣ୍ଟ ପାସ୍ କେତେଟା ନା ଜୋଜିଲା ପାସ୍, ଖରଦୁଙ୍ଗଲା ପାସ୍, ଆଉ ଗୋଟେ କ'ଣ ନା ବନିହାଲ ପାସ୍। କ୍ଲିୟର? ଆଚ୍ଛା, ସେମିତି ଅରୁଣାଚଳ ପ୍ରଦେଶର କ'ଣ କହିଲେ? ବହୁତ ଇମ୍ପୋର୍ଟାଣ୍ଟ ପାସ୍ ଗୁଡ଼ା ମୁଁ କହୁଛି, ଜମା ବି ଭୁଲିବେନି। ବୋମଲା ପାସ୍, ବୋମଡ଼ି ପାସ୍, ଦିହାଙ୍ଗ ପାସ୍, ଆଉ ଆପଣଙ୍କର ଦୀପୁ ପାସ୍। ବୁଝିଲେ? ଏଇସବୁ ପାସ୍ ଅଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ୟାକୁ ଆପଣ ଟ୍ରିକ୍ ମାଧ୍ୟମରେ ମନେ ରଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ଆପଣ କହିବେ, ଗୋଟେ ବଢ଼ିଆ ଟ୍ରିକ୍ ନେଇକି ଆସିବା। ବଢ଼ିଆ ଟ୍ରିକ୍ ମୋ ପାଖରେ ଅଛି, ପୁରା ଗୋଟିଏ ଗୋଟେ ଲାଇନ୍ରେ ମନେ ରହିଯିବ, ବୁଝିଲେ? ଏଠି କଲେ ଅନ୍ନେସେସରି ଟାଇମ୍ ଲଙ୍ଗିଟିଭିଟି ବଢ଼ିଯିବ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ Radcliffe Line is the boundary demarcation line between India and କେଉଁ କଣ୍ଟ୍ରି ସହିତ ଆପଣଙ୍କର ରେଡକ୍ଲିଫ୍ ଲାଇନ୍ଟା ଅଛି? ଇଣ୍ଡିଆ ଆଉ କେଉଁ କଣ୍ଟ୍ରିର ରେଡକ୍ଲିଫ୍ ଲାଇନ୍ ଅଛି କହିଲେ? ନା ମନେ ରଖିଥିବେ ପାକିସ୍ତାନ। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କ'ଣ ଅଛି ନା ରେଡକ୍ଲିଫ୍ ଲାଇନ୍। ଆଚ୍ଛା, ଆଫଗାନିସ୍ତାନ କେଉଁ ଲାଇନ୍ ଅଛି? ମାନେ ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ ଯେଉଁ ଲାଇନ୍ଟା ଅଛି ସେଟା କ'ଣ କୁହନ୍ତି ନା ଡୁରଣ୍ଡ ଲାଇନ୍, ଡୁରଣ୍ଡ ଲାଇନ୍। ଆଚ୍ଛା, ଇଣ୍ଡିଆ ଚାଇନା ଭିତରେ ଯେଉଁଟା ଅଛି କ'ଣ କୁହନ୍ତି ନା ମେକମୋହନ ଲାଇନ୍, ମେକମୋହନ ଲାଇନ୍। କମେଣ୍ଟରେ ଜଣାଇବେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ା କେମିତି ଲାଗୁଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଦେଖନ୍ତୁ, which of the following was the capital of King Kharavela? King ଖାରବେଳଙ୍କର capital କେଉଁଟା କହିଲେ? ନା ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିସାରିଛି, ଡାଇରେକ୍ଟ ଅପସନ୍କୁ ଯିବା। କେଉଁଟା ନା କଳିଙ୍ଗନଗର। କାହାର କ୍ୟାପିଟାଲ ନା ଖାରବେଳଙ୍କର କ୍ୟାପିଟାଲ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following is the birth place of Saint Vallabhacharya, the reformer and the founder of Vallabh saint? କହିଲେ ଦେଖିବା, ତାଙ୍କର ବାର୍ଥ ପ୍ଲେସ୍ଟା କେଉଁଟା କାହାର ନା ସେଣ୍ଟ ବଲ୍ଲଭ ଆଚାର୍ଯ୍ୟଙ୍କର କହିଲେ? ନା ପିପିଲି, ରଘୁରାଜପୁର, ଓଡ଼ାଗାଁଓ ନା ଚମ୍ପାରଣ୍ୟ? କେଉଁଟା ନା ଅପସନ୍ ନମ୍ବର ଡି, ଚମ୍ପାରଣ୍ୟ ହେଉଛି ତାଙ୍କର ବାର୍ଥ ପ୍ଲେସ୍। ଏଇଟା ବି ଗୋଟେ ପ୍ରିଭିୟସ୍ ଇୟର୍ ଆପଣଙ୍କର BSS ଯେଉଁ ଆପଣଙ୍କର OSSC ଏକ୍ଜାମ୍ର, ଭାବିବେନି ଅନ୍ନେସେସରି କ୍ୱେଶ୍ଚନ୍ ବୋଲି। ଚାଲନ୍ତୁ next. Which of the following the most urbanized district of Odisha as per 2011 census? ଆପଣଙ୍କର 2011 ସେନ୍ସସ୍ ଅନୁସାରେ ମୋଷ୍ଟ ଅର୍ବାନାଇଜ୍ଡ ଡିଷ୍ଟ୍ରିକ୍ଟଟା କେଉଁଟା ଓଡ଼ିଶାର ମୋଷ୍ଟ ଅର୍ବାନାଇଜ୍ଡ କହିଲେ ଦେଖିବା? ନା ମନେ ରଖିଥିବେ ଖୋର୍ଦ୍ଧା।
ବୁଝିଲେ? ଲିଟରେସି ରେଟ୍ର କିଏ ହାଇଏଷ୍ଟ, ଯେଉଁ ଆପଣଙ୍କର ଏରିଆ ୱାଇଜ୍ କିଏ ହାଇଏଷ୍ଟ, ଏରିଆ ୱାଇଜ୍ ଲୋଏଷ୍ଟ କିଏ, population wise highest, population wise lowest, ଏ ସବୁକୁ ଆମେ ଡିସ୍କସନ୍ କରୁଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, United Nation Security Council consist how many country members? କହିଲେ ଦେଖିବା, ଯେଉଁ ଆପଣଙ୍କର ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ କେତେଟା ମେମ୍ବର କଣ୍ଟ୍ରି ଥାଆନ୍ତି ତା ଦେହରେ? ନା 15ଟା ଥାଆନ୍ତି। କେଉଁ ଅପସନ୍ଟା ଠିକ୍? ନା ଅପସନ୍ ନମ୍ବର ଡିଟା। ୟା ଦେହରୁ 10ଟା ଥାଆନ୍ତି ନନ୍ ପରମାନେଣ୍ଟ ମେମ୍ବର, ପ୍ଲସ୍ 5ଟା ଥାଆନ୍ତି ପରମାନେଣ୍ଟ ମେମ୍ବର। ଆଚ୍ଛା, ଏ 5ଟା ପରମାନେଣ୍ଟ ମେମ୍ବରକୁ ମନେ ରଖିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ଆପଣଙ୍କୁ କହିଥିଲି। କ'ଣ ନା ମନେ ରଖିବେ ଫେବ୍ରିକ୍, FABRIC। ଖାଲି ଏତିକି ମନେ ରଖନ୍ତୁ, India is not a permanent member, ବାସ୍। ଏଫ୍ର କ'ଣ ନା ଫ୍ରାନ୍ସ, ଏର କ'ଣ ନା ମନେ ରଖିଥିବେ ଆମେରିକା। ଜମା ବି କନଫ୍ୟୁଜନ୍ ହେବେନି USA ଯଦି ଦେଇଥିବ। ଆପଣଙ୍କର ବିର କ'ଣ? ବ୍ରିଟେନ। ଏଠି ବି ଜମା କନଫ୍ୟୁଜନ୍ ହେବେନି ଯଦି UK ଦେଇଥିବ। କ୍ଲିଅର ନା? ତାପରେ କ'ଣ? ରଷିଆ। ତାପରେ କ'ଣ ନା ଚାଇନା। ଇଏ ହେଉଛନ୍ତି 5ଟା ପରମାନେଣ୍ଟ ମେମ୍ବର। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ, ଚାରିଟା ଅପସନ୍ ଦେଇଥିବ, କହିଥିବ କେଉଁଟା କିଏ ନନ୍ ପରମାନେଣ୍ଟ ମେମ୍ବର, କିଏ ପରମାନେଣ୍ଟ ମେମ୍ବର ବାଛିବା ପାଇଁ। ତ କ୍ଲିଅର ନା? ଯିବା ନେକ୍ସଟକୁ ଚାଲନ୍ତୁ। In India the venture capital fund, ଯେଉଁ ଆପଣଙ୍କର VCF is the regulated by, ଆପଣଙ୍କର ଭେଞ୍ଚର କ୍ୟାପିଟାଲଟାକୁ କିଏ ରେଗୁଲେଟ୍ କରେ? କିଏ କହିଲେ? କର୍ପୋରେଟ୍ ଆଫେୟାର ନା ସେବି କରେ ନା ରେସ୍ପେକ୍ଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା RBI କରେ? କିଏ କହିଲେ? ନା ମନେ ରଖିଥିବେ SEBI, Security and Exchange Board of India. Clear ନା? ତ ଚାଲନ୍ତୁ ନେକ୍ସଟକୁ ଯିବା। The Sarvodaya Plan was drafted by, Sarvodaya ପ୍ଲାନ୍ଟାକୁ କିଏ ଡ୍ରାଫ୍ଟିଂ କରିଥିଲେ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜୟପ୍ରକାଶ ନାରାୟଣ ନା ଏମ୍ ଏନ୍ ରୟ? କିଏ କହିଲେ? ନା ମନେ ରଖିଥିବେ ଜୟପ୍ରକାଶ ନାରାୟଣ, ଯିଏକି ସର୍ବୋଦୟ ପ୍ଲାନ୍ଟାକୁ ଡ୍ରାଫ୍ଟିଂ କରିଥିଲେ। କ୍ଲିଅର? କେତେ ଷ୍ଟାର ମାରିପାରିବେ ମାରିକି ରଖନ୍ତୁ, କ୍ୱେଶ୍ଚନ୍ ଫେର୍ ଆସିବ ଏକ୍ଜାମ୍ର। ଚାଲନ୍ତୁ ନେକ୍ସଟକୁ ଯିବା। Who among the following edited the newspaper Utkal Deepika? Utkal Deepika news paper editor କିଏ ଥିଲେ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାଧାନାଥ ରୟ, ଗୋପବନ୍ଧୁ ଦାସ। କିଏ ଥିଲେ? ନା ମନେ ରଖିଥିବେ ଗୌରୀଶଙ୍କର ରୟ। କେଉଁ ମସିହାରେ ଏଡିଟ୍ କରିଥିଲେ? ନା 1866 ମସିହାରେ। କ୍ଲିଅର? ତ ଏଇଠି କ୍ୱେଶ୍ଚନ୍ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ କେତେଟା କହୁଛି, ମନେ ରଖିବେ। ଆପଣଙ୍କର ଯେଉଁ ବୁଦ୍ଧ ଦାୟିନୀ, ବୁଦ୍ଧ ଦାୟିନୀ ଏଇଟା କ'ଣ ନା ଫାଷ୍ଟ ଓଡ଼ିଆ ମେଗାଜିନ୍। ୟାର ଏଡିଟର କିଏ ଥିଲେ? ନା ମନେ ରଖିଥିବେ ବାଇ FM, କିଏ? ଫକୀର ମୋହନ, ଯିଏକି ଇଏ ହେଉଛନ୍ତି ବୁଦ୍ଧ ଦାୟିନୀର ଏଡିଟର ଥିଲେ। କେଉଁ ମସିହାରେ ରିଲିଜ୍ ହେଇଥିଲା? ନା 1861 ମସିହାରେ। ସେମିତି ମନେ ରଖିବେ ଦୈନିକ ଆଶା, ଦୈନିକ ଆଶା କିଏ ଏଡିଟର ଥିଲେ? ନା ଶଶିଭୂଷଣ ଥିଲେ। ଶଶିଭୂଷଣ। କେଉଁଠି ଏଇଟା ମାନେ କ'ଣ କହିଲେ ଯେଉଁ ରିଲିଜ୍ କରିଥିଲେ କେଉଁ ଜାଗାରେ? ନା ଏଟ୍ ବ୍ରହ୍ମପୁର, ବ୍ରହ୍ମପୁର। କ୍ଲିଅର ନା? କେଉଁ ମସିହାରେ ଯଦି ପଡ଼େ? 1913 ମସିହାରେ। ଆଚ୍ଛା, ସେମିତି ପଡ଼ିବ ଦ ସମାଜ, ପଡ଼ିବ ଦ ସମାଜ, ୟାର ଏଡିଟର କିଏ ଥିଲେ? ନା ଗୋପବନ୍ଧୁ ଦାସ। କ୍ଲିଅର? ଏଇଟା କେଉଁ ମସିହାରେ ହେଇଥିଲା? ନା 1919 ମସିହାରେ, ଯେଉଁ ମସିହାରେ ଜାଲିଆନାବାଗ ମାସାକାର ହେଇଥିଲା, ଯେଉଁ ମସିହାରେ ରାଓଲତ ଆକ୍ଟ ଆସିଥିଲା। ଏମିତି ମନେ ରଖନ୍ତୁ। ଚାଲନ୍ତୁ, ଏଠି ଆମର ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକା ଲେଖିଥିଲେ, ବୁଝିଲେ, ଯେଉଁଟାକି ଆମର କ'ଣ first news paper, news paper. Clear? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, the specialist of Baripada car festival, Baripada car ଫେଷ୍ଟିଭାଲରେ specialist କ'ଣ that only ladies can pull the chariot of? କୁହନ୍ତୁ। ଦେଖନ୍ତୁ, ବାରିପଦା କାର୍ ଫେଷ୍ଟିଭାଲ ଯେଉଁ ହୁଏ ତାର ସ୍ପେଶାଲିଷ୍ଟ କ'ଣ? ଗୋଟେ ରଥ ଯେଉଁଟାକି କେବଳ ଲେଡ଼ିଜ୍ ମାନେ ଟାଣନ୍ତି, ସେ ରଥ କାହାଙ୍କ ରଥ? ପ୍ରଭୁ ଜଗନ୍ନାଥଙ୍କର ନା ପ୍ରଭୁ ବଳଭଦ୍ରଙ୍କର ନା ମା ସୁଭଦ୍ରାଙ୍କର ନା ମା ସମଲେଶ୍ୱରୀ? କାହାଙ୍କର କହିଲେ? ନା ମନେ ରଖିଥିବେ ଅପସନ୍ ନମ୍ବର ଏ, ସୁଭଦ୍ରାଙ୍କର। କେଉଁଠି? ନା ବାରିପଦା କାର୍ ଫେଷ୍ଟିଭାଲରେ। ବୁଝିଲେ ସ୍ପେଶାଲିଷ୍ଟ? ଚାଲନ୍ତୁ। ତ ଦେଖନ୍ତୁ, which of the following countries parliament building was constructed by India? କହିଲେ ଦେଖିବା, ଏଇ ଯେଉଁ ସବୁ କଣ୍ଟ୍ରି ଅଛି, ସେ କଣ୍ଟ୍ରିର କେଉଁ କଣ୍ଟ୍ରିର ଯେଉଁ ଆପଣଙ୍କର ପାର୍ଲିଆମେଣ୍ଟ ବିଲ୍ଡିଂଟାକୁ କିଏ କନଷ୍ଟ୍ରକ୍ଟ କରିଛି କହିଲେ? ଇଣ୍ଡିଆ କନଷ୍ଟ୍ରକ୍ଟ କରିଛି। ଇରାନ, ଆଫଗାନିସ୍ତାନ, ବାଂଲାଦେଶ, ମିଆଁମାର। କାହାର କରିଛି? ନା ମନେ ରଖିଥିବେ ଆଫଗାନିସ୍ତାନର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which the regulatory authority of merchant bank in India? ଆପଣଙ୍କର ଯେଉଁ ମର୍ଚେଣ୍ଟ ବ୍ୟାଙ୍କ ରହିଲା, ତାର ରେଗୁଲେଟରୀ ଅଥରିଟି କାହା ପାଖରେ ଅଛି? ଆପଣଙ୍କର ସେବି ପାଖରେ ଅଛି ନା ରିଜର୍ଭ ବ୍ୟାଙ୍କ ପାଖରେ ଅଛି ନା ୟୁନିୟନ କର୍ପୋରେଟ୍ ଆଫେୟାର ପାଖରେ ଅଛି ନା ୟୁନିୟନ ମିନିଷ୍ଟର ଅଫ୍ ଫାଇନାନ୍ସ ପାଖରେ ଅଛି? କାହା ପାଖରେ? ନା ସେବି ପାଖରେ ଅଛି, Security Exchange of Board of India, ଯେଉଁଟାରେ କ'ଣ ରେଗୁଲେଟ୍ ପାଇଁ ନା ମର୍ଚେଣ୍ଟ ବ୍ୟାଙ୍କିଂ ଇନ୍ ଇଣ୍ଡିଆ। ବୁଝିଲେ ନା? କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following cities is also known as Millennium City of Odisha?
ଓଡ଼ିଶାର କେଉଁ ସିଟିଟାକୁ ମିଲେନିୟମ୍ ସିଟି କହନ୍ତି? ବ୍ରହ୍ମପୁରଟାକୁ ଆମେ ଜାଣିଲେ ସିଲ୍କ ସିଟି, ରାଉରକେଲାଟାକୁ ଜାଣିଲେ ଆମେ ଷ୍ଟିଲ୍ ସିଟି, କଟକଟାକୁ କ'ଣ ଜାଣିଲେ? ସିଲଭର ସିଟି। ଆଉ କ'ଣ କହନ୍ତି ନା ଆପଣଙ୍କର ମିଲେନିୟମ୍ ସିଟି, ଯେଉଁଟାକି ଏଇଟା ହେଉଛି right option, option number D ହେଉଛି। ଏଠି କ'ଣ ହୁଏ, କି କାମ ହୁଏ କହିଲି, ଅଲରେଡ଼ି କହିସାରିଛି, ଫିଲିଗ୍ରି କାମ ହୁଏ, ବୁଝିଲେ ନା ନାହିଁ? ଯିବା ନେକ୍ସଟ, ଚାଲନ୍ତୁ। The livestock census in India is carried out at an interval of, କେତେ ବର୍ଷରେ ଥରେ ଲାଇଫ୍ ଷ୍ଟକ୍ ସେନ୍ସସ୍ଟା ହୁଏ କହିଲେ ଦେଖିବା? ନା ମନେ ରଖିଥିବେ, 5 ବର୍ଷରେ ଥରେ ଲାଇଫ୍ ଷ୍ଟକ୍ ସେନ୍ସସ୍ ହୁଏ, ଭୁଲିବେନି ଜମା ବି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, Koyna river is the tributary of which of the following river? ଏଇସବୁ ରିଭର ମଧ୍ୟରୁ କେଉଁ ରିଭର ଟ୍ରିବ୍ୟୁଟାରୀ ହେଉଛି ଗୋଟେ କୋଏନା ରିଭର କହିଲେ ଦେଖିବା? ନା ମନେ ରଖିଥିବେ, ଡାଇରେକ୍ଟ ହେଉଛି କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ କିଏ ନା କୋଏନା ରିଭର, କେ କେ, ମନେ ରହିଲା? ଯିବା ନେକ୍ସଟକୁ, ଚାଲନ୍ତୁ। Who is known as father of Green Revolution in India? ଆମର ଯେଉଁ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କହନ୍ତି କୁହନ୍ତୁ? ନା ମନେ ରଖିଥିବେ, MS Swaminathan, ବୁଝିଲେ ନା? ଆଚ୍ଛା, ବର୍ଗିସ କୁରିଆନ ଇଏ କ'ଣ ନା father of White Revolution, White Revolution, clear? ଯିବା ନେକ୍ସଟକୁ, ଚାଲନ୍ତୁ। Libya is geographical located in which of the following continent? କହିଲେ ଦେଖିବା। ଆକ୍ଚୁଆଲି ଯେଉଁ ଲିବିଆଟା ଯେଉଁ ନୁହେଁ କି, ସେଇଟା କେଉଁ କଣ୍ଟିନେଣ୍ଟରେ ଅଛି କହିଲେ? ନା ଅପସନ୍ ନମ୍ବର ସି, ଆଫ୍ରିକାରେ ଅଛି। ଡାଇରେକ୍ଟ ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣ BSSO ଇଏ ଜଷ୍ଟ ଯେଉଁ ପ୍ରିଭିୟସ୍ 2022 ମସିହାର କ୍ୱେଶ୍ଚନ୍ ଦେଖିବେ, ଏକ୍ଜାକ୍ଟ କ୍ୱେଶ୍ଚନ୍ କପି ପେଷ୍ଟ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following was the founder of Lingayat movement in Karnataka? କର୍ଣ୍ଣାଟକର ଆପଣଙ୍କର ଯେଉଁ ଲିଙ୍ଗାୟତ ମୁଭମେଣ୍ଟ ହେଇଥିଲା, ତ ତାର ଫାଉଣ୍ଡର କିଏ ଥିଲେ କହିଲେ ଦେଖିବା? ନା ମନେ ରଖିଥିବେ, ଡାଇରେକ୍ଟ ବସଭା। ଇଏ ଥିଲେ କ'ଣ ଫାଉଣ୍ଡର କେଉଁଟାର? ଲିଙ୍ଗାୟତ ମୁଭମେଣ୍ଟ ଇନ୍ କର୍ଣ୍ଣାଟକର। ତ ଦେଖନ୍ତୁ, Where is the shore of temple Mahabalipuram located? ଆପଣଙ୍କର ଯେଉଁ ମହାବଲିପୁରମ୍ ଟେମ୍ପୁଲଟା ଅଛି, କେଉଁ ଷ୍ଟେଟ୍ରେ ଅଛି? ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେଉଁଠି ଅଛି? ନା ଅପସନ୍ ନମ୍ବର ଏ, ତାମିଲନାଡ଼ୁରେ ଅଛି, ଭୁଲିବେନି କେବେ। ତ ଚାଲନ୍ତୁ ନେକ୍ସଟକୁ। ତ dash is the headquarter of Shanghai Cooperation Organisation? ଏସସିଓର ହେଡ଼କ୍ୱାର୍ଟରଟା କେଉଁଠି? ଡାଇରେକ୍ଟ କ୍ୱେଶ୍ଚନ୍, କହିଲେ ଦେଖିବା। ମିଲନ ଇଟାଲୀ ନା ମସ୍କୋ ରଷିଆ ନା ବିଜିଂ ଚାଇନା ନା ସାଙ୍ଘାଇ ଚାଇନା, କେଉଁଠି? ନା ବିଜିଂ ଚାଇନା, ବୁଝିଲେ? ତ ୟାର କେତେଟା କଣ୍ଟ୍ରି ଅଛନ୍ତି ଟୋଟାଲ ଏସସିଓର? ଆଠଟା ଥିଲେ, ଏବେ ନଅଟା ହେଇଯାଇଛନ୍ତି। କିଏ ଲାଟେଷ୍ଟ କଣ୍ଟ୍ରି ଏଡ଼୍ ହେଇଛି? ନା ଇରାନ ଏଡ଼୍ ହେଇଛି। ମନେ ରଖିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ କରିବି, ମନେ ଜମା ବି ଭୁଲିବେନି, ମନେ ରଖିବେ କ'ଣ ନା ଟ୍ରକ୍, TRUCK। ଆପଣ ଟ୍ରକ୍ ଜାଣିଛନ୍ତି, କାହାର ଟ୍ରକ୍ କହିଲେ? ଯେଉଁ ପିକେ ମୁଭି ଆସିନଥିଲା, ତାରି ଟ୍ରକ୍, ବାସ୍ ଡବଲ I ବୋଲି ମନେ ରଖିବେ, ପିକେ ମୁଭିର ଟ୍ରକ୍। ତ ଟିର କ'ଣ ନା ତାଜିକିସ୍ତାନ, ତାଜିକିସ୍ତାନ, କ୍ଲିଅର? ଆର୍ର କ'ଣ ନା ରଷିଆ, your କ'ଣ ନା ଉଜବେକିସ୍ତାନ, ସିର କ'ଣ ନା ଚାଇନା, କେର କ'ଣ ନା କିର୍ଗିସ୍ତାନ, ପିର କ'ଣ ନା ପାକିସ୍ତାନ, ଆଇର କ'ଣ ନା ମନେ ରଖିଥିବେ ଇରାନ, ବୁଝିଲେ? ଯେଉଁଟାକି ଲାଟେଷ୍ଟ ଏଡ଼୍ ହେଇଛି, ଲାଟେଷ୍ଟ ଏଡ଼େଡ଼ ସେଇଟା ହେଇକି ନଅଟା ହେଇଛି। ତ ଆଇର କ'ଣ ନା ଇଣ୍ଡିଆ, କେର କ'ଣ କହିଲେ ନା କାଜାକସ୍ତାନ, କ୍ଲିଅର? ଏଇ ନଅଟା କଣ୍ଟ୍ରିକୁ ଜମା ବି ଭୁଲିବେନି, କ'ଣ ନା ପିକେର ଟ୍ରକ୍, ବୁଝିଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the concept of public interest litigation ଯେଉଁ PIL originated which of the following country? କେଉଁ କଣ୍ଟ୍ରିରୁ PILଟା ଅରିଜିନେଟ୍ ହେଇଛି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କେଉଁ କଣ୍ଟ୍ରି କହିଲେ? USA, France, UK, India. ନା କେଉଁଠୁ? ନା ଅପସନ୍ ନମ୍ବର ଏ, USAରୁ ଅରିଜିନେଟ୍ ହେଇଛି, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। What is the full form of HTML in computer terminology? ଆପଣଙ୍କର ଯେଉଁ କମ୍ପ୍ୟୁଟର ଟର୍ମିନୋଲୋଜିରେ HTMLଟା କ'ଣ ନା ମନେ ରଖିଥିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ମୁଁ ଆପଣଙ୍କୁ ଅଲରେଡ଼ି କମ୍ପ୍ୟୁଟରରେ 10ଟା 9ଟା କ୍ଲାସ୍ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ବଢ଼ିଆ ବଢ଼ିଆ କରିଛି ଏକଦମ। ଥରେ ଥରେ ଯାଇ ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, When did Paika Bidroha or Paika Revolution takes place? ତ ଦେଖନ୍ତୁ, ଏଇ ଯେଉଁ ନାହିଁ ଆପଣଙ୍କର ଓଡ଼ିଶାର ଯେଉଁ ଆପଣଙ୍କ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏଇ ବିଷୟରେ ଆମେ ବହୁତ କ୍ଲିଅର ଡିସ୍କସନ୍ କରିଛନ୍ତି। ପାଇକ ରିଭଲ୍ୟୁସନ୍ କ'ଣ, କିଏ ହେଡ଼୍ ଥିଲେ, କେଉଁଠୁ ଆରମ୍ଭ ହେଇଥିଲା, କ'ଣ ଦୁଇଟା ରିଜିନ୍ ଥିଲା ଯେଉଁଟାକି ପାଇକ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ପୁରା ଯାଇକି ସିରିଏଲି ଦେଖିଦିଅନ୍ତୁ, ପୁରା କ୍ଲିଅର ହେଇଯିବେ, ବୁଝିଲେ? ତ ଏଠି ଯେଉଁ କ୍ୱେଶ୍ଚନ୍ କହିଛି, ପାଇକ ରିଭଲ୍ୟୁସନ୍ଟା କେବେ ହେଇଥିଲା କହିଲେ ନା 1817 ମସିହା ଏଡ଼ିରେ ହେଇଥିଲା, ବୁଝିଲେ? କମେଣ୍ଟ ମାଧ୍ୟମରେ ଜଣାଇବେ ପାଇକା ରିଭଲ୍ୟୁସନର ହେଡ୍ କିଏ ଥିଲେ। ଚାଲନ୍ତୁ ନେକ୍ସଟକୁ ଯିବା। Which of the following article of Indian Constitution guaranteed equality before law? Equality before law ଏଇ କେଉଁ ଆର୍ଟିକଲଟା ଏଟା ମେନସନ୍ ହେଉଛି କହିଲେ? ଆର୍ଟିକଲ 20, 29, 23, 14 ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ଆର୍ଟିକଲ 14ରେ ମେନସନ୍ ଅଛି ଇକ୍ୱାଲିଟି ବିଫୋର ଲ। ଲ ପୂର୍ବରୁ ଆପଣ ଆଗ ଇକ୍ୱାଲିଟି। ତ ଦେଖନ୍ତୁ, ଏ ସିନ୍ଥେଟିକ୍ ପଲିମର ଯେଉଁଟା PVC stands for କ'ଣ ନା ମନେ ରଖିଥିବେ ଅପସନ୍ ନମ୍ବର କେଉଁଟା ହେବ? ଦେଖନ୍ତୁ, ପଲିଭିନାଇଲ୍ କାର୍ବନ ନୁହେଁ, ପଲିଭିନାଇଲ୍ କ୍ଲୋରାଇଡ୍ ଏଇଟା ହେଉଛି ଅପସନ୍, ଯେଉଁ ଆପଣଙ୍କର ପଲିଗନ୍ ନୁହେଁ କି ପ୍ରାଇମେରୀ ନୁହେଁ। ତେଣୁ ଏଇ ଦୁଇଟା ଭିତରେ କନଫ୍ୟୁଜନ୍, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, ଯେଉଁଟାକି ପଲିଭିନାଇଲ୍ କ୍ଲୋରାଇଡ୍। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, the McMahon Line is the boundary line between India ଆଉ କେଉଁ କଣ୍ଟ୍ରି ସହିତ? ଆପଣଙ୍କର ଯେଉଁ ମେକମୋହନ ଲାଇନ୍ଟା ଅଛି କାହାର କ'ଣ? ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ଲାଇନ୍ଟା ଅଛି ତାରି ନାଁ ହେଉଛି କ'ଣ ନା ମେକମୋହନ ଲାଇନ୍। ଆପଣଙ୍କ ପାକିସ୍ତାନ ଭିତରେ କ'ଣ ଅଛି ନା ରେଡ୍ କ୍ଲିଫ୍ ଲାଇନ୍। ଏଇ ଲାଇନ୍ଟା ଭୁଲିବେନି ଜମା ପାକିସ୍ତାନ କଥାଟା। ଚାଲନ୍ତୁ ନେକ୍ସଟକୁ ଯିବା। Which of the following is the most densely inhabited district in Odisha as per census 2011? 2011 census ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟା ଓଡ଼ିଶାର ଏରିଆ ଅନୁସାରେ ଲୋକ ସଂଖ୍ୟା ଅଧିକା, ମାନେ ଡେନ୍ସିଟି ଅଧିକା, ଘନତ୍ୱ ଅଧିକା, କେଉଁ ଡିଷ୍ଟ୍ରିକ୍ଟଟା କହିଲେ? ପୁରୀ, ନୟାଗଡ଼, ଗଜପତି, ଖୋର୍ଦ୍ଧା ନା ମନେ ରଖିଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା। ବୁଝିଲେ? ଲିଟରେସିର ବି ହାଇଏଷ୍ଟ। ଯିବା ନେକ୍ସଟକୁ, ଚାଲନ୍ତୁ। Which city is also known as Orange City of India? ଇଣ୍ଡିଆରେ କେଉଁ ସିଟିଟାକୁ ଆମେ କହନ୍ତି ଅରେଞ୍ଜ ସିଟି? କେଉଁଟା କହିଲେ? ନାଗପୁର, କୋଚିନ୍, ଯାଜପୁର, ବେଙ୍ଗଲୋର, କେଉଁଟା ନା ନାଗପୁରଟା କହନ୍ତି ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ। ଯିବା ନେକ୍ସଟକୁ, ଚାଲନ୍ତୁ। The famous personality Lionel Messi is related to which of the following sports or games? Lionel ମେସିଙ୍କୁ କିଏ ବା ନ ଜାଣିଛନ୍ତି କହିଲେ? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲିଓନାଲ ମେସି ହେଲେ, ଆପଣଙ୍କ ରୋନାଲ୍ଡୋ ହେଲେ, ଇଏ କେଉଁ ଫିଲ୍ଡର, ମାନେ କେଉଁ ସ୍ପୋର୍ଟସକୁ ରିଲେଟ୍ କରୁଛନ୍ତି ନା ମନେ ରଖିଥିବେ ଇଏ ହେଉଛନ୍ତି ଫୁଟବଲ। ଏଥର ବହୁତ ସାରା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଲିଓନାଲ ମେସି ନେଇଛନ୍ତି। ଥରେ ଯାଇ ଦେଖିବେ, କରେଣ୍ଟ ଆଫେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, Where did Indian National Congress split of 1907 happens? କେଉଁଠି ଆପଣଙ୍କର INC split ହେଇଥିଲା, ସେ ଜାଗାଟା କ'ଣ କହନ୍ତି ନା ସେ ଜାଗାଟାର ନାଁ ହେଉଛି ସୁରଟ। ଆଉ ସେଟା କ'ଣ ନାଁରେ ଫେମସ୍ ଅଛି? ସୁରଟ ସ୍ପ୍ଲିଟ୍। ସୁରଟ ସ୍ପ୍ଲିଟ୍ କେଉଁ ମସିହାରେ ପଡ଼େ ନା 1907 ମସିହାରେ। କ'ଣ ସ୍ପ୍ଲିଟ୍ ହେଇଥିଲା ନା INC split ହେଇଥିଲା। INC କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, Which of the following institution estimate the national income of India? ଇଣ୍ଡିଆର ଆପଣଙ୍କର ନ୍ୟାସନାଲ୍ ଇନକମ୍କୁ କିଏ ଏଷ୍ଟିମେଟ୍ କରେ? କିଏ ଏଷ୍ଟିମେଟ୍ କରେ ନା option number B, National Statistical Office. ଏଇ ଦେଖନ୍ତୁ, ନୀତି ଆୟୋଗ ବିଷୟରେ ଆମେ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି, କେତେ ଜଣ ମେମ୍ବର, ଆପଣଙ୍କର ହେଡ଼୍ କିଏ, କ'ଣ ସବୁ ପୁରା ଯାହା ବି ତାଙ୍କର ଡିଟେଲ୍ସ ସବୁ କରିଛନ୍ତି, ଅଲରେଡ଼ି ଡିସ୍କସନ୍ କରିଛନ୍ତି। RBI ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ବି ବହୁତ ଭଲସେ ଡିସ୍କସନ୍ କରିଛନ୍ତି, କେବେ ଫର୍ମେସନ୍ ହେଇଥିଲା, କେବେ ନ୍ୟାସନାଲାଇଜ୍ ହେଲା, ବର୍ତ୍ତମାନ କିଏ ହେଡ଼୍ ଅଛନ୍ତି, ସେ କେତେ ନମ୍ବରର, ଏସବୁ ସବୁ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ପୁରା ସିରିଏଲି ଦେଖି ଚାଲନ୍ତୁ, କୌଣସି ପ୍ରକାର ହେକ୍ଟିକ୍ ହେବ ନାହିଁ GS। ଏଇଆ ଥିଲା ସେଟ୍ ନମ୍ବର 13ର ଡିସ୍କସନ୍। ୟା ପରେ ଆମେ ସେଟ୍ ନମ୍ବର 14 ଆଣିବା। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ଟେ ନିହାତି କରିବେ। ଆମ ପରିବାରଟି ବହୁତ ଛୋଟ ଅଛି, ଆମେ ତାକୁ ବଡ଼ ପରିବାର କରିବା ଚେଷ୍ଟା କରିବା। ନିହାତି ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ତ ରହିଲି, ଧନ୍ୟବାଦ।